ଭାଇରସ ଓ ଭ୍ୟାକ୍ସିନ୍ ମଧ୍ୟରେ ଲଢ଼େଇ। ନୂଆ ରୂପରେ କରୋନାର ବ୍ୟାପକ ସଂକ୍ରମଣ। ସମ୍ପୂର୍ଣ୍ଣ ଲକଡାଉନ। ସପ୍ତାହ ହେଲା ପ୍ରତିଦିନ ଆସୁଛି 50,000ରୁ ଅଧିକ ନୂଆ ମାମଲା। ଫେବୃଆରୀ ସୁଦ୍ଧା 1 କୋଟି 30 ଲକ୍ଷ ଲୋକଙ୍କ ଟିକାକରଣ ଲକ୍ଷ୍ୟ। ଗଲୱାନ ଗଣ୍ଡଗୋଳରେ ଅଣପାରମ୍ପରିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା ଚୀନ। ତେଣ୍ଟା ଲମ୍ବା ଛୁରୀ ଓ କଣ୍ଟାଲଗା ବାଡ଼ିରେ ଆକ୍ରମଣ କରିଥିଲା ଶତ୍ରୁ ସେନା। 2020 ପାଇଁ ବାର୍ଷିକ ସମୀକ୍ଷା ରିପୋର୍ଟ ଦେଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଦିଲ୍ଲୀ ଏନ୍ସିଆର୍ରେ ଗତ 3 ଦିନ ହେଲା ଲାଗି ରହିଛି ବର୍ଷା। ଆଜି ଅପରାହ୍ନରେ ମେଘମୁକ୍ତ ହୋଇପାରେ ଆକାଶ, ତଥାପି ବଢ଼ିବ ଶୀତ। ପ୍ରତିକୂଳ ପାଗରେ ବି ଚାଷୀଙ୍କ ଆନ୍ଦୋଳନ ଜାରି। ବଡ଼ ଠାକୁରଙ୍କ ଦର୍ଶନ ନ ପାଇ ଭକ୍ତ ଫେରିବା ପରେ କୋହଳ ହେଲା ପୁରୀ ପ୍ରଶାସନ। ଏଣିକି ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟ କରିପାରିବେ ପର୍ଯ୍ୟଟକ, କିନ୍ତୁ ନିୟନ୍ତ୍ରଣରେ ରହି ଟେଷ୍ଟ କରିବା ପାଇଁ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ। ଏବଂ ଆଜି ହସ୍ପିଟାଲରୁ ଡିସଚାର୍ଜ ହେବେ ସୌରଭ ଗାଙ୍ଗୁଲି। ହୃଦଘାତରେ କୋଲକାତା ଉଡ୍ଲାଣ୍ଡସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିସିସିଆଇର ଅଧ୍ୟକ୍ଷ। ଆଞ୍ଜିଓପ୍ଲାଷ୍ଟି ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର।